ଭଗବାନ କାହାକୁ କେମିତି ଗଢ଼ି ତୋଳନ୍ତି, ତାହା କେବଳ ଭଗବାନଙ୍କ ହାତର କଥା। ବେଳେବେଳେ ଏମିତି ମନେ ହୁଏ ଯେ ଭଗବାନ ଅନେକଙ୍କୁ ଅଧାଗଢ଼ା କରି ରଖିଦେଇଛନ୍ତି। ଯେତେବେଳେ ଭଗବାନ ଜନ୍ମରୁ ଦୁଃଖ ଦେଇଛନ୍ତି, ତାକୁ କିଏ ବା ଦୂର କରିପାରିବ? ଦର୍ଶକ ବନ୍ଧୁ, ଦିବ୍ୟାଙ୍ଗ ହେବା ମଣିଷ ହାତର କଥା ନୁହେଁ। କୁହାଯାଏ, ମଣିଷକୁ ଗଢ଼ିବାରେ ହାତ ଥାଏ ଈଶ୍ୱରଙ୍କର। ଏମିତି ଏକ ଭଗବାନଙ୍କ ସୃଷ୍ଟି ହେଉଛନ୍ତି ଦୁଇ ଭାଇ ଭଉଣୀ। ଭଉଣୀ 1 ଫୁଟକୁ ଭାଇ 1.5 ଫୁଟ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଦେଦର ପଞ୍ଚାୟତର ଝାକସିଆପଡ଼ାର ଡମ୍ବରୁଧର ଭୋଇ ଓ ରାୟବାରୀ ଭୋଇ ଦୁହେଁ ଜନ୍ମରୁ ଦିବ୍ୟାଙ୍ଗ। ଆର୍ଥିକ ଅନଟନ ଯୋଗୁଁ ଉଭୟଙ୍କର ଚିକିତ୍ସା କରାଇ ପାରିନଥିଲେ ପରିବାର ଲୋକେ। ତେବେ ଭାଇ ଡମ୍ବରୁଙ୍କ ବିବାହ ସରିଥିବା ବେଳେ ଭଉଣୀ ରଇବାରୀ ଅବିବାହିତ ହୋଇ ଚାରି କାନ୍ଥ ତଳେ ପଡ଼ି ରହିଛନ୍ତି।
ସରକାର କାଁଟା ସୁବିଧା କରିছে ଆଜ୍ଞା? ଗୋଟେ ଭତ୍ତା ଗୋଟେ ମିଲୁଛି, କେନ୍ ଗାଡ଼ି ନେଇ, ଘର ନେଇ, ଦୁଆର ନେଇ, କିଛି ଅସୁବିଧା, ସବୁ ଅସୁବିଧା ହଉଛି ଆମକେ। କେନ୍ତା କରି ଚଲୁଛେ ତ ମାଗି ଯାଚି କରି ଖାଇବାକୁ ପଡୁଛେ। ଆର୍ କେନ୍ ଲୋକ ଘର କୁଡ଼ିଆ ଟିକେ ମିଲବାର କଥା, ଗାଡ଼ି ଗୁଡ଼ା ଗୋଟେ ମିଲବାର କଥା, ଚଉଲ ଭତିଆ ବି ମିଲବାର କଥା, ଶାଗ ଡାଲ ବି ଟିକେ ମିଲବାର କଥା। ନେଇ ମିଲଲେ ତା ସରକାର ସେ ଅନ୍ଧ କି ଆମେ ସେ ଅନ୍ଧ ଯେ ଆମକୁ ଜାଣବାର ନାଇଁ ତା ଯେ ଆମର ପବ୍ଲିକ ବି ସେ ଅନ୍ଧ ଯେ ଜଣାବାର ଯେତେ ଲୋକ ଜଣା ହେଲେ କାଁ କରବ ଜାଣିଲେ ତୁ ତମକେ ହେଲେ ଜଣଉଛୁ, ଆର୍ ଗୋଟେ କେ ଜଣଉଛୁ, ସରପଞ୍ଚ ମତେ ପୁଣି ଜଣଉଛୁ, ଆମକୁ ତ କିଛି ଜଣା ବି ଜାଣବାର ନାଇଁ ନା।
ସରକାରଙ୍କ ସହାୟତା କହିଲେ ମାସକୁ ମାତ୍ର 5 କିଲୋ ଚାଉଳ ଆଉ ଭତ୍ତା ବାବଦକୁ ଜଣକୁ 500 ତ ଆଉ ଜଣକୁ 700 ଟଙ୍କା ଯୋଗାଇ ଦିଆଯାଉଛି। ଏହାକୁ ଛାଡ଼ିଦେଲେ ଆଉ କୌଣସି ସରକାରୀ ସହାୟତା ଯୋଗାଇ ଦିଆଯାଉନାହିଁ। ଏଣେ ଦିବ୍ୟାଙ୍ଗଙ୍କ ଥଇଥାନ ପାଇଁ ସରକାର ଅନେକ ଯୋଜନା ନିର୍ମାଣ କରିଥିଲେ ହେଁ ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ସାମାନ୍ୟ ପାଇଖାନା କିମ୍ବା ଟ୍ରାଇସାଇକେଲ ଅଥବା ଆବାସ ଯୋଗାଇ ଦେବାରେ ପ୍ରଶାସନ ବିଫଳ ହୋଇଛି। ପରିବାର ଭିତରେ ତିନି ତିନି ଜଣ ଦିବ୍ୟାଙ୍ଗ କିଭଳି କାଳାତିପାତ କରୁଛନ୍ତି, ଏହି ଭିଜୁଆଲକୁ ଦେଖିଲେ ଆପଣ ଜାଣିପାରୁଥିବେ। କେବଳ ଭତ୍ତା ଓ ଚାଉଳ ଗଣ୍ଡିରେ ପରିବାର ଚାଲିବା ବହୁତ କଷ୍ଟକର ହୋଇଥିବା ବେଳେ ଭିକ ମାଗି ଏମାନେ ଚଳୁଛନ୍ତି।
ସରପଞ୍ଚ ନେଇକନ୍ କିଛି ତ ଦେବାର ନେଇ, ଖାଲି ଭତ୍ତା ଗୋଟେ ଦଉଛି, ଚାଉଳ ଟିକେ ଦଉଛି, ତାପରେ ଖାଉଛୁ ଆଜ୍ଞା, ଖାଉଛୁ। ଆରୁ ତାପରେ ତାଙ୍କର ଚଲାଚଲି ଟିକେ ଅସୁବିଧା ଅଛି। ତାପରେ ବ୍ଲକକେ ଫୋନ୍ ନେନୁ, ବ୍ଲକର ପୁଣି କିନ୍ତୁ ଗଭର୍ଣ୍ଣମେଣ୍ଟ ଜାଣି ନି ପାରିଲେ। ତାପରେ ଯାହା କହିବା କଥା କଲୁ। ସରପଞ୍ଚ ପୁଣି 1, 2, 3 ଇଲେକ୍ସନ୍ ଗଲା, ତାପରେ କହି କୁହା ଫୋନ୍ ଦେଖୁଛୁଁ, ତାପରେ ରାସ୍ତାଘାଟ ପୁଣି କହି ଦେଖୁଛୁଁ, କିନ୍ତୁ ସରପଞ୍ଚ ପୁଣି ଜାଣବାର ନାହିଁ କି ତାପରେ ମେୟର ପୁଣି ଜାଣବାର ନାହିଁ ଦୁଇଥର ପଞ୍ଚାୟତରେ।
ଏନେଇ ଜୁନାଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁଲାରାମ ମାରାଣ୍ଡିଙ୍କୁ ପଚାରିବାରୁ ଏହାର ତଦନ୍ତ କରି ଯଥାଶୀଘ୍ର ସହାୟତା ଓ ଟ୍ରାଇସାଇକେଲ ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ବର୍ତ୍ତମାନ ଦେଖାଯାଉ କେବେ ଏହି ନିରୀହ ଭାଇ ଭଉଣୀଙ୍କ ପାଖକୁ ସରକାରୀ ସହାୟତା ପହଞ୍ଚି ପାରୁଛି, ତାହା ଏବେ ଦେଖିବାକୁ ବାକି ରହିଲା।
ଆମେ ତାଙ୍କୁ ଭତ୍ତା ଦେଇଛୁ ଆଉ ଏବେ ଆମର ଲାଟ୍ରିନ୍ର ବ୍ୟବସ୍ଥା ସବୁ କଲେକ୍ସନ୍ କରାହେଉଛି, ଡକୁମେଣ୍ଟ ସବୁ କଲେକ୍ସନ୍ କରାହେଉଛି। ଏବେ ତାଙ୍କ ଡକୁମେଣ୍ଟ କଲେକ୍ସନ୍ କରିକି ଆମେ ଲାଟ୍ରିନ୍ର ବ୍ୟବସ୍ଥା ମଧ୍ୟ କରିଦେବୁ। ଆଉ ଟ୍ରାଇସାଇକେଲରେ ତାଙ୍କର ନାଁଟା ରହିଯାଇଛି, ଟିକେ ଷ୍ଟକ୍ ନାହିଁ ବୋଲି ଆମେ ତାଙ୍କୁ ଦେଇପାରୁନୁ। ଷ୍ଟକ୍ ୟା ଭିତରେ ପଳେଇ ଆସିଲେ ଆମେ ତାଙ୍କୁ ଘରେ ନେଇକି ଦେଇଦେବୁ।
କଳାହାଣ୍ଡିରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।